ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ସମ୍ବର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା ସମ୍ବର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ 250 ଗ୍ରାମ ହରଡ଼ ଡାଲି, ଆଳୁ, କଖାରୁ ପରିବାରୁ କିଛି, ଅଧ କପ ତେନ୍ତୁଳି ରସ, 25 ଗ୍ରାମ ସମ୍ବର ପାଉଡର, 2ରୁ 3 ଗ୍ରାମ ମେଥି, 2 ଗ୍ରାମ ସୋରିଷ, 3ଟା ଶୁଖିଲା ଲଙ୍କା, ଗୋଟିଏ ଛୋଟ ପିଆଜ, 2 ଗ୍ରାମ ହେଙ୍ଗୁ ପାଉଡର, 50 ଗ୍ରାମ ତେଲ, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ ଗୁଣ୍ଡ। ପ୍ରଣାଳୀ: ଲୁଣ ଓ ହଳଦୀ ଦେଇ ଡାଲିକୁ ସିଝାଅ। ଡାଲି ଅଧା ସିଝିଗଲେ ପରିବା ପକାଅ। ପରିବା ସିଝିଗଲେ ତେନ୍ତୁଳି ରସ ଦେବ। ତାହାପରେ ସମ୍ବର ପାଉଡର ଦେଇ 5 ମିନିଟ ଫୁଟାଇ ଓହ୍ଲାଇ ଦିଅ। କଡ଼େଇରେ ତେଲ ଗରମ କରି ଲଙ୍କା ଛିଣ୍ଡାଇ ପକାଅ। ଲଙ୍କା ଲାଲ ହେଲେ ସୋରିଷ ଓ ମେଥି ପକାଅ। ଏହା ଫୁଟିଗଲେ ପିଆଜ ଛୋଟ ଛୋଟ କାଟି ପକାଅ। ପିଆଜ ଲାଲ ହେଲେ ହେଙ୍ଗୁ ପକାଇ ଟିକେ ଭାଜି ସେଥିରେ ଡାଲିକୁ ଢାଳି ଦେଇ ଟିକେ ଫୁଟାଇ ଓହ୍ଲାଇ ଦିଅ।